ମନେ ରହିବ ଏ ବିଶ୍ୱକପ୍ ବିଜୟୀ ଟିମ୍। ଯୁଗ ଯୁଗ ଧରି ମନେ ରହିବ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି। ହଁ ଫ୍ରେଣ୍ଡସ୍, ସାଉଥ ଆଫ୍ରିକାକୁ ଚକମା ଦେଇ ଟି20 ବିଶ୍ୱକପ୍ରେ ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଟି20 ବିଶ୍ୱକପ୍ ଟ୍ରଫି ହାସଲ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇପାରିଛି। ତେବେ ଏହି ବିଶ୍ୱକପ୍ ପରେ ଭାରତର ଦୁଇ ରତ୍ନ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି20 କ୍ରିକେଟରୁ ବିଦାୟ ନେଇଛନ୍ତି। କିନ୍ତୁ ଅପରପକ୍ଷରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ଖୁସି ଅଛନ୍ତି ଏବଂ ଟିମ୍ ଇଣ୍ଡିଆର ଖେଳାଳି ବି ଖୁସି ଅଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆକୁ ଉଚ୍ଚ ସ୍ତରକୁ ନେଇଯାଇଥିବା ଭାରତୀୟ ଦଳର ଦ୍ରୋଣ ବା କୋଚ୍ ରାହୁଲ ଦ୍ରାବିଡ଼ ବି ଖୁସି ଅଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅବସର ପରେ ଆଉ ଟିମ୍ ଇଣ୍ଡିଆର କୋଚ୍ ଭାବରେ ନଜର ଆସିବେନି ଦ ୱାଲ୍ ଭାବରେ ପରିଚିତ କୋଚ୍ ରାହୁଲ ଦ୍ରାବିଡ଼। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏହି ବିଶ୍ୱକପ୍ ବିଜୟ ଭାର ମୁକ୍ତ ଭଳି ଥିଲା। ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ଟ୍ରଫି ବିଜୟ ପରେ କହିଛନ୍ତି ଯେ ସେ ଏହିସବୁ ପୂର୍ବ କଥାକୁ ସେତେ ଧ୍ୟାନ ଦିଅନ୍ତି ନାହିଁ। ଅନେକ ଖେଳାଳି ବିଶ୍ୱକପ୍ ଜିତିପାରନ୍ତି ନାହିଁ, ମାତ୍ର ସେ ଭାଗ୍ୟଶାଳୀ ଯେ ଟିମ୍ ଇଣ୍ଡିଆର କୋଚ୍ ପଦ ପାଇଁ ଭାରତକୁ ଟି20 ବିଶ୍ୱକପ୍ରେ ବିଶ୍ୱ ବିଜେତା କରାଇ ପାରିଛନ୍ତି। ଏହା ସହିତ ମୋତେ ସବୁବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମନେ ପଡ଼ିବ। ରୋହିତ ଶର୍ମାଙ୍କ ସହ ଏବଂ ଏହି ଦଳ ସହ କାମ କରି ବେଶ ଖୁସି ମିଳୁଛି ବୋଲି କୋଚ୍ ରାହୁଲ ଦ୍ରାବିଡ଼ କାନ୍ଦି କାନ୍ଦି କହିଥିଲେ। ଏହା ସହିତ ଶେଷରେ ସେ କହିଛନ୍ତି ଯେ ଆମେ ବିଶ୍ୱକପ୍ ବିଜୟୀ ହୋଇପାରିଛୁ ବୋଲି ମୋତେ ଖୁସି ଲାଗୁଛି। ଫ୍ରେଣ୍ଡସ୍, ବିରାଟ କୋହଲି ଏବଂ ରୋହିତ ଶର୍ମା ଅବସର ନେବା ପରେ ଆପଣମାନେ କେତେ ଦୁଃଖିତ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।